ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆଜି ଦିନ ହଉଛେ ଶୁକ୍ରବାର, ସକାଳ 9 ହେଇଗଲାନ। ସକାଳର କାମ ସବୁ ସାରିଲିନ। ମୁଇଁ ଏବେ ନାସ୍ତା ଲାଗି ରେଡ଼ି କରୁଛେଁ। ନାସ୍ତାରେ ଆଜି ରଖିଛେଁ ଆଲୁ ଚପ୍ ଆଉ ଲଞ୍ଚରେ ବନାମା ସାରୁ ପତର ତରକାରୀ। ଠିକ୍ ଅଛେ, ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। ଏଟା ମୁଇଁ ରନ୍ଧାରକେ ଆସିଗଲି। କଢ଼େଇରେ ତେଲ ଟିକେ ଦେଇକିରି ତାପରେ ପଞ୍ଚ ଫୁଟଣ ଟିକେ ଦେଲି। ତାପରେ ଏନୁ ପକାମା ବାଦାମ ଗୁଡ଼ା ଦେବାକେ ଦେଇଦେମା। ସେଟାକେ ତେଲରେ ଭାଜିଦେମା। ମୁଇଁ ଇନୁ ଆଲୁ ନେଇଛେଁ ତିନିଟା, ଆଗରୁ ସିଝେଇ ଦେଇଛେଁ। ଆଉ ଇନୁ ପରିବା ନେଇଛେଁ ପିଆଜ, କ୍ୟାପ୍ସିକମ୍, ଗାଜର, ଟମାଟର, କଞ୍ଚା ମିର୍ଚା, ମେର୍ସିଙ୍ଗା ପତର ଆଉ ଅଦା ସ୍ଲାଇସ୍ କାଟିକିରି ହଉଛେ। ମୁଇଁ ଇନୁ ଦେଇଦେଲି କଞ୍ଚା ମିର୍ଚା। ତାପରେ ଇନୁ ଦେମି ଅଦା। ଅଦାକେ ଟିକେ ଭାଜିଦେମା। ଭାଜିଗଲା ପରେ ଇନୁ ପକାମା ପିଆଜ। ପିଆଜକେ ଟିକେ ଲାଲ କରି ଭାଜମା। ଲାଲ ହେଇକରି ଭାଜି ହେଇଗଲେ ଏଇଟାକେ ତାପରେ ଟମାଟର, ସରି, ଗାଜର ଆଉ କ୍ୟାପ୍ସିକମ୍କେ ଦେଇଦେମା। ଏଟା ଟିକେ ଭାଜିଗଲା ପରେ ଆମେ ଇନୁ ଦେମା ଟମାଟର। ତାପରେ ଇନୁ ଦେମା ଆମେ ସ୍ୱାଦ ଅନୁସାରେ ନୁନ୍ ଟିକେ, ତାପରେ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ, ଧନିଆ ଆଉ ଜିରା ଗୁଣ୍ଡ ଟିକେ ସବୁ ମିଶେଇକିରି ଦେଇଦେମା। ଟିକେ ଟମାଟରକେ ଟିକେ ସିଝବାର୍କେ ଦେମା। ଟମାଟର ସିଝିଗଲା ପରେ ଆମେ ଯେନ୍ ଆଲୁ ମୁଇଁ ଚିଟକି ଦେଇଥିଲି, ସେଟାକେ ମସଲାରେ ଦେଇକିରି ସେଟାକେ ଟିକେ ସନ୍ତୁଲି ଦେମା। ଦେଖୁନ୍, ଏମିତି ମେଦି ଦେମା ସବୁ ମସଲା ଯେନ୍ତା ସବୁ ଆଲୁରେ ଲାଗିଯିବା। ଆମର ଆଲୁ ରେଡ଼ି ହେଇଗଲା। ଏଇନୁ ମୁଇଁ ନେଇଛେଁ ଗୋଟେ ଗିନାଟେ, ସେଥିରେ ମୁଇଁ 1.5 କପ୍ ବାଗିର୍ ବେସନ ନେଇଛେଁ। ତାପରେ ଏନୁ ପକାମା ବେକିଂ ସୋଡ଼ା ଟିକେ ବାଗିର୍। ତାପରେ ସ୍ୱାଦ ଅନୁସାରେ ନୁନ୍, ତାପରେ ହଳଦୀ ପାଉଡ଼ର ଟିକେ ବାଗି। ବେସନ ଉପରେ ହଳଦୀ ପାଉଡ଼ର ଟିକେ ଦେଲେ ଭଲ୍ ହେସି। ଏନୁ ନେଇଛେଁ ଜୁଆନି ଟିକେ ବାଗି, କ୍ରସ୍ କରିକି ଟିକେ ପକେଇଦେମା। ଆଉ ସବୁ ଟିକେ ମିଶେଇ ଦେଇକିରି ଟିକେ ଟିକେ ପାଣି ଦେଇକିରି ଆମେ ଏଟାକେ ଗୁଲମା। ଭଲ୍ କରି ଫେଣ୍ଟି ଫେଣ୍ଟି ଗୁଲମା, ତାର୍ ଲମ୍ସ ମାନେ ଯେନ୍ତା ପୁରା ମିଶିଯିବା। ଫେର୍ ଦରକାର ହେଲେ ଫେର୍ ଟିକେ ପାଣି ଦେମା। ଦେଖୁନ୍, ଆମର ବେଟର ରେଡ଼ି ହେଇଗଲା। ଏନୁ ମୁଇଁ କଢ଼େଇ ବସେଇ ଦେଇଛେଁ। ଏଥିରେ ଛାନବାର ବତରିଆ ତେଲ ଟିକେ ଦେଇଦେମା। ମୁଇଁ ଆଲୁକେ ବି ଗୋଲ ଗୋଲ କରି ରେଡ଼ି କରିଦେଇଛେଁ। ଆମର ତେଲ ଗରମ ହେଇଗଲା କି ସେ ବେସନରେ ଆଲୁ ଦେଇଦେମା। ଆଉ ଏନ୍ତା ଚାମଚରେ ନେଇ ନେଇକରି ମୁଇଁ ଛାନସି। ଦେଖୁନ୍, ହାତେ ଦେବେ ବେଲେ ସବୁଆଡ଼େ ପଡ଼୍ସି ବେସନ ଥିପା ସବୁଆଡ଼େ। ଏନ୍ତା ଚାମଚ ନେଇକରି ସବୁ ଆଲୁ ଚପ୍କେ ତେଲ ଉପରେ ଦେଇଦେମା। ଆଉ ପୁରା ଲାଲ ଲାଲ କରି ଆମେ ଏଟାକେ ଛାନମା। ଏନ୍ତା ଉଲ୍ଟି ପୁଲ୍ଟି ଦେମା। ଆଲୁ ଚପ୍ ଲାଲ ଲାଲ ହେଇଗଲା, ସିଝିଗଲାନ, ଏ କାଢ଼ିଦେମା। ଆଉ ଥରେ ଏଇଟା ଫେର୍ ଦେମା।
ଆଲୁ ଚପ୍କେ ଆମେ ଟମାଟର ଚଟନି, ତେନ୍ତୁଲ ଚଟନି ଘରେ ବନେଇକିରି ବି ଖାଇପାରସୁଁ। ଘରେ ବନାଲାଟା ଯେନ୍ତା ବି ହଉ ଭଲ୍ ଲାଗ୍ସି। ଆମର ଆଲୁ ଚପ୍ ରେଡ଼ି ହେଇଗଲା। ଏଟା ପ୍ଲେଟ୍ରେ କାଢ଼ି ଦେଇଛେଁ ଆଲୁ ଚପ୍ ଆଉ ଟମାଟର ସସ୍ ଦେଇଛେଁ। କେନ୍ତା ଲାଗଲା ଯେ ବନେଇକିରି କହିବେ। ଠିକ୍ ଅଛେ। ଏଟା ମୁଇଁ ପନିପରିବା ଟିକେ କାଟି ଦଉଛେଁ। ଏଟା ସାରୁ ପତ୍ର ତୁଲି ଆନିଛେଁ ବାଡ଼ିରୁ। ମେନ୍ତା ଚପ୍ କରିକିରି ପତ୍ରକେ ଆଜି ତରକାରୀ କରମି। ଗୋଟା ଗୋଟା ପତ୍ରରେ ବି ବେସନ ଲଗେଇକିରି ବି କଲେ ହେସି। ଏଟା ଭାଜି ଶାଗ ଟିକେ ଅନା ହେଇଛେ, ଏଟାକେ ବି ରେଡ଼ି କରିଦଉଛେଁ। ସବୁ ଜିନିଷ୍ ରେଡ଼ି କରିକି ରାନ୍ଧବ ବେଲେ ସୁବିଧା ହେସି। ଭାଜି ଶାଗରେ ମୁଇଁ ମାଖନ୍ ଟିକେ, ବାଇଗଣ ଟିକେ ଆଜି ଦେଇକିରି ବନାମି। ଏବେ ଥରେ ଦୁଇଥର ଦେଖାଲିଣି ବୋଲି ଆଜି ପୁରା ରେସିପିଟା ନାଇଁ ଦେଖେ ଭାଜି ଶାଗର। ମାଖନ୍, ବାଇଗଣ, ଟମାଟର ଦେଇକିରି ଭାଜି ଶାଗ କଲେ ବି ଭଲ୍ ଲାଗ୍ସି। ପରିବା ସବୁ ଧୋଇକି ରେଡ଼ି କରିଦଉଛେଁ। ଦେଖୁନ୍, ଇଆଡ଼େ ମୁଇଁ ବେସନ ଥି ଶାଗ ଦେଇଦେଲି। ସେଥିରେ ନୁନ୍ ଟିକେ, ହଳଦୀ ଟିକେ ଦେଇକିରି ଏଟାକେ ମିଶେଇଦେମି। ଆଗରୁ ବେସନ ଟିକେ ପକଡ଼ି ଆଲୁ ଚପ୍ର ଉଗଲି ଯାଇଥିଲା ବେଲେ ସେଥି କରିଦଉଛେ ଏଇଟା। ଆଉ ଗୋଟେ କଂସାରେ ତେଲ ଟିକେ ଦେଇକିରି ସେଥିରେ ଆମେ ଶାଗ ଆଉ ବେସନର ପେଷ୍ଟକେ ଦେଇଦେମା। ଟିକେ ଏଟାକେ ସିଝାବାର ଅଛି ଆମକୁ। ତାୱାରେ ଭାଜିକି ବି ଅଧା କଲେ ହେସି। ମୁଇଁ ଏନ୍ତା ସିଝେଇକି ରାନ୍ଧମି, ସିଝାମି ଆଉ ଛାନିକିରି ରାନ୍ଧମି, ତାର ଟେଷ୍ଟ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା ପାଣିରେ ଦେଇକିରି ତାକେ 15 ମିନିଟ୍ ଖଣ୍ଡେ ସିଝବାର୍କେ ଦେମା। ଦେଖୁନ୍, ଆମର ସିଝିଗଲା, ଥଣ୍ଡା ହେଇଗଲା କି ଏଟାକେ କାଟିକିରି ପିସ୍ ପିସ୍ କରି ବାହାର କରାମା। ଆମର ପନିର ସାଇଜ୍ରେ କାଟିଦେମା, ପନିର ଟିକେ ବଡ଼। ଏବେ ଆମର ଶାଗ ବି ରେଡ଼ି ହେଲା, ବଡ଼ି ଟିକେ ଦେଇଦେଲି। ତେଲ ଗରମ ହେଇଗଲା, ଆମେ ସେ ସାରୁ ଶାଗ ଆମେ ଛାନିଦେମା। ଦେଖି ଲାଲ ଲାଲ କରି ଟିକେ ଛାନମା। ସିଆଡ଼େ ଗୁରସ୍ ବସେଇଥିଲି ହିଟରରେ, ଉଫଲି ପଡ଼ୁଥିଲା, ଏଇଟା ଗ୍ୟାସ୍କେ କରିଦେଲି। ଆମର ସାରୁ ଶାଗର ପକୋଡ଼ି ହେଇଗଲା। ଇଆଡ଼େ ମୁଇଁ କଢ଼େଇ ବସେଇଦେଲି, ସେଥିରେ ତେଲ ଟିକେ ବାଗି ଦେଇଦେଲି, 3-4 ଚାମଚ ବାଗି ହେବା। ସେଥିରେ ହଳଦୀ ଗୁଣ୍ଡା, ମିର୍ଚା ଗୁଣ୍ଡା ଟିକେ ଦେଇ ଦେଇଛେଁ କଲର୍ ଆଇବା ବୋଲି। ତାପରେ ମୁଇଁ ମସଲା ନେଇଥିଲି ଇନୁ ଅଦା, ଲେସୁନ, ପିଆଜ, ଟମାଟର ଆଉ ଆମର ତେଜପତ୍ର ସବୁକେ ମିକ୍ସ କରି ବାଟି ଦେଇଛେଁ। ସେଥିରେ ଦେଇଦେଲି ମସଲାକେ। ଟିକେ ଭାଜମା ଭଲ୍ କରି। ଦେଇ ଦେଇଛେଁ, ଲାଲ ହେଇଗଲା କି ସ୍ୱାଦ ଅନୁସାରେ ନୁନ୍, ହଳଦୀ ପାଉଡ଼ର ଟିକେ ଆଗରୁ ଦେଇଥିଲି, ଏବେ ଟିକେ ଦେମା ମିର୍ଚା ଗୁଣ୍ଡ ଟିକେ। ଟିକେ ଟିକେ ଭାଜମା, ପୁରା ଲାଲ କରି ଭାଜବାର ଅଛି ଆମକୁ। ମୁଇଁ ଟମାଟର ଆଗରୁ ମସଲାରେ ବାଟିଥିଲି, ହେଥିଲାଗି ନାଇଁ ଦିଏ। ଏଇନୁ ମୁଇଁ ଦଉଛେଁ ଦହି। ଦହି 4 ଚାମଚ ବାଗି ଦେଇଦେମା ଆଉ ସିମ୍ କରିକି ଏଟାକେ ପୁରା ଘାଣ୍ଟମା, ଦହି ଯେନ୍ତା ପୁରା ମିଶିଯିବା, ନହେଲେ ଏଇଟା ଢିଣା ଢିଣା ହେଇଯାସି। ପୁରା କମ୍ ପାଣି ଦେମା ପହଲା, ଫେର୍ ଲାଗ୍ବା ହେଲେ ଫେର୍ ଦେମା। ଯେତ୍କି ଆପଣ ପାଣିଆ କରିବେ ସେ ଅନୁସାରେ ପାଣି ଦେବେ। ଏଇଟା ଫୁଟିଗଲା କି ଆମେ ଯେନ୍ ଛାଣିଥିଲା ସାରୁ ପତ୍ର ସେଟାକେ ଏଥିରେ ଦେଇଦେମା। ଏଟାକେ 5 ମିନିଟ୍ ଖଣ୍ଡେ ଫୁଟବାର୍କେ ଦେମା, ଯେନ୍ତା ମସଲା ଭେଦିଯିବା। ଏନୁ ଗରମ ମସଲା ଟିକେ ଦେଇ ଦଉଛେଁ, ଆଉ ବଟର୍ ଥିବା ହେଲେ ବଟର୍ ବି ଟିକେ ଦେଇଦେବେ, ଭଲ୍ ଲାଗ୍ସି। ଦେଖୁନ୍, ଆମର୍ ତରକାରୀ ଫୁଟିଗଲା, ରେଡ଼ି ହେଇଗଲାନ। ଏଟା ଥଣ୍ଡା ହେଇଗଲେ ଆଉ ଟିକେ ବହଲିଆ ହେଇଯିବା। କେନ୍ତା ଲାଗଲା ଯେ କହିବେ ସାରୁ ତରକାରୀ, ସାରୁ ପତର ତରକାରୀ। ଦେଖୁନ୍, କେତେ ବଢ଼ିଆ ଦିଶୁଛି। ଏଡ଼େ ମୁଇଁ ବାସନ ମାନଙ୍କୁ ଗଦେଇ ଦେଇଥିଲି, ଜଳଖିଆ ଖାଇଲାଟା, ରନ୍ଧାବଢ଼ା କଲାଟା ସବୁ ମାଜି ଦଉଛେଁ। ଆଗରୁ ଅଧା ମାଜିଦେବ ବୋଇଲେ ପଛେ କମ୍ ପଡ଼୍ସି। ଦେଖୁନ୍, ମୋର୍ ବାସନ ସବୁ ମାଜିଥିଲି। ରନ୍ଧାଘର ସଫା ସୁତୁରା ଟିକେ କରିଦେଲେ ଭଲ୍ ଲାଗ୍ସି ରାନ୍ଧି ସାରିଲେ। ଆମେ କପଡ଼ା ଲତା ବି ଆଜି ନାଇଁ ଶୁଖେଇତେନ। ମୋର୍ ସବୁ କାମ ସରିଲାନ, ଆଜି 1:30 ବାଜିଗଲାନ। ଆଜି ଲେଟ୍ରେ କପଡ଼ା ଲତା ଶୁଖଉଛେଁ। ଆଉ ବାଦାମ ଟିକେ ଥିଲା, ସେଟା ବର୍ଷା ବର୍ଷି ହେଇକିରି ଶୁଖେଇ ଦଉଛେଁ। ଆଉ କେନ୍ତା ଲାଗଲା ଯେ ଆଜିରଟା କମେଣ୍ଟ କରି କହିବେ, ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛେ, ରହିଲି।